ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଏବେ ସକାଳ ଟାଇମ୍, ମୁଁ ପଳେଇ ଆସିଛି ଛାତ ଉପରକୁ ପାରାମାନଙ୍କୁ ଚାଉଳ ଦେବା ପାଇଁ। ସେଇଟା ତ ମୋର ପ୍ରଥମ ଡ୍ୟୁଟି। ସେମାନେ ଆସିଯାଇଛନ୍ତି, ମାନେ ମୋତେ ସେମାନେ ଆଜି ଜଗିଛନ୍ତି। ମୁଁ ଟିକେ ଲେଟ୍ ହେଇଗଲି, ତ ସେମାନଙ୍କୁ ଚାଉଳ ପକାଇ ଦେଉଛି। ଆଉ ଦିନ ଭର ଆଜି କ'ଣ ବ୍ଲଗ୍ କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଅଦା ପାଣି ବସେଇ ଦେଇକି ମୁଁ ଯାଇଥିଲି ପାରାମାନଙ୍କୁ ଚାଉଳ ଦେବା ପାଇଁ। ମୋର ଅଦା ପାଣି ହେଇଯାଇଛି, ମୁଁ ଛାଣି ଦେଇଛି। ଏବେ ଅଦା ପାଣି ମୁଁ ପିଇଦେବି। ଆସିଗଲାଣି, ଆମ୍ବ ସରା ଶୁଖେଇବା। ତ ଫ୍ରେଣ୍ଡ, ସେଠି ଆମ୍ବ ସରା ଶୁଖେଇବା। ପରାତରେ ସୋରିଷ ତେଲ ଦେଇଦେଉଛି। ସୋରିଷ ତେଲଟା ଦେଲେ ଆମ୍ବ ସରାଟା ଭଲସେ ଉଠିଯିବ।
ଆଜି ଖାଲି ଏଠି ଆମର ମାମା ହଲଉଛନ୍ତି।
ସବୁ ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ହୋମ୍ ମେଡ଼୍ ଫ୍ରୁଟି ରେଡ଼ି ହେଇଗଲାଣି। ଯେତେବେଳେ ପରାତଟା ମୁଁ ଢାଳୁଥିଲି, ମୋ ପୁଅ କହିଲା, "ମାମା ଦିଅ, ମୁଁ ତାକୁ ପୋଛିକି ଖାଇବି।" ମୁଁ କହିଲି, "ରହିଥା, ତୋତେ ଫ୍ରୁଟି ବନେଇଦେବି।" ଆଉ ଟିକେ ଲାଗିଥିଲା ଡିସ୍ରେ, ସେଥିରେ ଆଇସ୍ ଦେଇଦେଲି ଆଉ ଚିନି ଦେଇଦେଲି ଆଉ ଟିକେ ପାଣି ଦେଇ ଦେଇଥିଲି। ଆମର ଫ୍ରୁଟି ରେଡ଼ି ହେଇଗଲା, ହୋମ୍ ମେଡ଼୍ ଫ୍ରୁଟି। ବହୁତ ଭଲ ଲାଗୁଥିଲା। ତ ଏଠି ମୋ ପୁଅ ପିଉଛି। ଆଉ ଯେତେବେଳେ ମୋ ପୁଅ ପିଉଥିଲା, ସେତେବେଳେ ମୁଁ ଗୋଟେ ମାନେ କଲ୍ରେ କଥା ହେଉଥିଲି। ତ ରେକର୍ଡ଼ିଂ କଲେ ମାନେ କଥା ଗୁଡ଼ା ଆସିବନି, ରେକର୍ଡ଼ ହୁଏ ନା, ତ ଖାଲି ଭିଡ଼ିଓ ରେକର୍ଡ଼ ହେଇଥିଲା। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ମୋ ପୁଅ ପିଉଛି। ମୁଁ ତାକୁ ପଚାରିଲି, "କେମିତି ଲାଗୁଛି?" କହିଲା, "ହଁ, ଭଲ ଲାଗୁଛି।" ସତରେ ମୁଁ ବି ଟିକେ ଟେଷ୍ଟ କରିଥିଲି, ବହୁତ ଭଲ ଲାଗୁଥିଲା। ମୋ ପୁଅର କି ହସ!
ଧନ ଆସିଗଲା, ଦେଖିବା ମୋ ଧନ ପାରୁଛି ନା ନାହିଁ। ପାରିବୁ ନା ନାହିଁ? ମୁଁ ଟାଣିବି। ହଁ, ତୁ ପାରିବୁ ନା ମୁଁ କରିବି? ନା, ମୁଁ କରୁଛି, ଛାଡ଼। ତମେ ସେତିକି କିଲୋ ହବ ନା? ସେତିକି କିଲୋ ତମେ ହବ। ଛାଡ଼ ଛାଡ଼, ତୁ ପାରିବୁନୁ, ଦେ ଛାଡ଼ ଛାଡ଼, ମୁଁ କରିଦେଉଛି। ପାରିବୁନୁ ବାବା, ଦେ ମୋତେ। ଛାଡ଼ ଛାଡ଼, ମୁଁ କରୁଛି, ଛାଡ଼।
ହଲେ ବଢ଼ିଆ ଖୁସି ହବ।
ବର୍ଷା ଆସିଲାଣି, ପବନ ଆସିଲାଣି। ମୋ ଧନ ଏଇଠି ବସିଛି। କେତେ ପବନ ଦେଖନ୍ତୁ ଫ୍ରେଣ୍ଡସ୍।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଖାଇବାକୁ ପଳେଇ ଆସିଲି। ଏଠି ଆମର ଭାତ, ଡାଲି, ଆଳୁ ପୋଟଳ ଭର୍ତ୍ତା ଆଉ ଡାଲିର ଲଙ୍କା ମୁଁ ଲୁଣ ଆଉ ଟିକେ ଡାଲି ପାଣି ଦେଇକି ଚକଟି ଦେଇଛି। ଏଠି ଆମର ଆମ୍ବ।
ତ ମୁଁ ଚାଲିଲି ଖାଇବା ପାଇଁ। ଡାଲି ଲଙ୍କାଟା ବି ଚକଟି ଖାଇଲେ ବହୁତ ଭଲ ଲାଗେ। ଆମ୍ବଟା ଦେଖନ୍ତୁ, ବହୁତ ପାଚି ଯାଇଛି। ଦେଖନ୍ତୁ ଫ୍ରେଣ୍ଡ, ଏଠି କଡ଼େଇ ବସେଇ ଦେଇଛି ଆଉ କଡ଼େଇଟା ଗରମ ହେଇଛି। ସୋରିଷ ତେଲ ଦେଇଦେଉଛି ଗରମ ପାଇଁ, କାହିଁକିନା ଆଜି ଆଚାରରେ ଦେବି। ତେଲଟା ଭଲସେ ଗରମ ହେଇଯିବ, ତାପରେ ଥଣ୍ଡା କରିକି ଦେବି। ଆଉ ତେଲଟା ଗରମ ହେଲା ପରେ କ'ଣ ମିଶାଉଛି ଆପଣମାନେ ଦେଖନ୍ତୁ, ବହୁତ ଭଲ ଲାଗିବ ଟେଷ୍ଟ ଆଚାରର। ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆମର ସୋରିଷ ତେଲଟା ବହୁତ ବଢ଼ିଆ ସେ ଗରମ ହେଇଗଲାଣି। ଏବେ ତାକୁ ଗ୍ୟାସଟାକୁ ବନ୍ଦ କରିଦେବା। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ତେଲଟା ପୁରା ବଢ଼ିଆ ସେ ଥଣ୍ଡା ହେଇଗଲାଣି। ଏଠି ସେଦିନ ମୁଁ ଅଳ୍ପ ହେଙ୍ଗୁ ଦେଇଥିଲି, ଅଳ୍ପ ଥିଲା, ତ ସେଥିପାଇଁ ଆଉ ଟିକେ ହେଙ୍ଗୁ ଦେଇଦେଉଛି। ହେଙ୍ଗୁ ଦେଲା ପରେ ଏଠି ଲଙ୍କାଗୁଣ୍ଡ ଦେଖନ୍ତୁ ଫ୍ରେଣ୍ଡ। ତାପରେ ଲଙ୍କାଗୁଣ୍ଡ ପକାଇ ଦେଇକି ଏଠି ମିକ୍ସ କରିଦେବା। ମୁଁ ଟ୍ୟୁସନ୍ ଯିବୁ ଧନରେ? ଟ୍ୟୁସନ୍ ଯିବା, 6ଟା ବାଜିଲାଣି। ଶୋଇନଥିଲୁ, ଶୋଇପଡ଼ିଲୁ। ଉଠ ପାପା, ପାପାରେ ଉଠ, ଟ୍ୟୁସନ୍ ବାପା, ଟ୍ୟୁସନ୍ ଯିବୁ ରେ ଧନ ରେ ଧନ, ଧନ, ଟ୍ୟୁସନ୍ ଯିବୁ ବା, ଉଠୁ। ତ ଫ୍ରେଣ୍ଡ, ଏଠି ଦେଖନ୍ତୁ, ଆମ ଆଚାର ରେଡ଼ି। ଏଠି ଆମର ତେଲ ବି ଗରମ ହେଇଯାଇଥିଲା, ତାକୁ ଥଣ୍ଡା କରିକି ହେଙ୍ଗୁ ଆଉ ଲଙ୍କାଗୁଣ୍ଡ ଦେଇଦେଇଛି। ଏ ବଟଲଟାରେ ଆଗେ ସୋରିଷ ତେଲ ଦେବି ଅଳ୍ପ, ତାପରେ ଆଚାର ଦେଲା ପରେ ତାପରେ ଉପରେ ଆଉ ଥରେ ତେଲ ଦେବି। ତ ଫ୍ରେଣ୍ଡ, ଦେଖନ୍ତୁ, ଫାଇନାଲି ଆମର ଆଚାର ହେଇଗଲା। ସନ୍ଧ୍ୟା ହେଇ ଆସିଲାଣି ଆଉ ବର୍ଷା ବି ଉଠେଇଲାଣି। ବୋଧେ ଆଜି ରାତିରେ ବର୍ଷା ହେବ, ଯାହା ତ ଜଣାପଡ଼ୁଛି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଆଗକୁ କଣ୍ଟିନ୍ୟୁ କରୁନି, ଏଇଠି ଏଣ୍ଡ କରିଦେଉଛି। ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।